ବାଲେଶ୍ୱର ଜିଲ୍ଲାର ସାମଗ୍ରିକ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟାପକ ପଦକ୍ଷେପ ନେବା ସହିତ ଜନକଲ୍ୟାଣକାରୀ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ କେନ୍ଦ୍ର ସରକାରଙ୍କ କ୍ଷୁଦ୍ର ଅଣୁଶିଳ୍ପ ବିଭାଗ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ପରାମର୍ଶ ଦେଇଛନ୍ତି। ସେ କହିଥିଲେ ଯେ ଯେଉଁ ଅଧିକାରୀମାନେ ସମୟସୀମା ମଧ୍ୟରେ କାର୍ଯ୍ୟ କରିବାରେ ବିଫଳ ହେବେ, ସେମାନଙ୍କୁ ସେଥିପାଇଁ ଉତ୍ତରଦାୟୀ କରାଯିବ। ଗରିବ ଶ୍ରେଣୀର ଲୋକଙ୍କ କାର୍ଯ୍ୟରେ ଜାଣିଶୁଣି ବାଧା ସୃଷ୍ଟି ନ କରିବାକୁ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆଦି କେନ୍ଦ୍ରୀୟ ଯୋଜନା ପାଣ୍ଠିର ବିନିଯୋଗ ସହିତ ଜନକଲ୍ୟାଣକାରୀ ଯୋଜନା ପାଇଁ ଥିବା ଅର୍ଥ ଖର୍ଚ୍ଚ ହେବା ଆବଶ୍ୟକ। ଜିଲ୍ଲାରେ କ୍ଷୁଦ୍ର, ମଧ୍ୟମ, ଅଣୁଶିଳ୍ପ ପ୍ରତିଷ୍ଠା, ମତ୍ସ୍ୟ, ପଶୁପାଳନ, କୁକୁଡ଼ା ଫାର୍ମ ଆଦି କରିବା ପାଇଁ ଆଗ୍ରହୀ ଥିବା ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା ଓ ବୈଷୟିକ ତାଲିମ ପ୍ରଦାନ କରିବା ଲାଗି ବ୍ୟବସ୍ଥା କରିବା ପାଇଁ ସେ କହିଛନ୍ତି। ବିଜୁଳି କ୍ଷେତ୍ରରେ ସୌଭାଗ୍ୟ ଯୋଜନାରେ ଲାଇନ୍ ନଥାଇ ବିଲ୍ ଲାଗିବା ଦ୍ୱାରା ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ବୋଲି କେନ୍ଦ୍ର କ୍ଷୁଦ୍ର ଶିଳ୍ପ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। କୃଷି ଯୋଗାଣ, ଜଙ୍ଗଲ ଏପରିକି ସ୍ୱାସ୍ଥ୍ୟ ବିଭାଗର ଆବଶ୍ୟକ ଡାକ୍ତର ନଥିବା, ବିଶେଷ କରି ଏନ୍ଆର୍ଏଚ୍ଏମ୍ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଯୋଜନା ଠିକ୍ ଭାବରେ ସେବା ଯୋଗାଇ ନଦେବା ଫଳରେ ସାଧାରଣ ଅସନ୍ତୋଷ ଦେଖାଦେଇଛି। ମତ୍ସ୍ୟ ବିଭାଗରେ ସାଗର ମେଳା ଯୋଜନାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।